ଦଶମ ପରୀକ୍ଷାରେ କମ୍ ମାର୍କ ମିଳିଥିବା ନେଇ କଟକ କଲେଜଛକ ଶିଶୁମନ୍ଦିରରେ ଛାତ୍ର ଓ ଅଭିଭାବକମାନଙ୍କ ଅସନ୍ତୋଷ। ଖବର ଅନୁଯାୟୀ, ଗତ 25 ତାରିଖ ଶୁକ୍ରବାର ଦିନ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏ ନେଇ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଏଥିରେ କିନ୍ତୁ କୋଭିଡ ଯୋଗୁଁ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ନବମ ଓ ଦଶମ ମୂଲ୍ୟାଙ୍କନକୁ ନେଇ ପ୍ରସ୍ତୁତ ହୋଇଥିଲା ମାଟ୍ରିକ ପରୀକ୍ଷା ଫଳ। ରାଜ୍ୟର ପ୍ରତି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହି ମୂଲ୍ୟାଙ୍କନ କରି ଶିକ୍ଷା ବୋର୍ଡକୁ ଦେଇଥିଲେ। ଉକ୍ତ ମୂଲ୍ୟାଙ୍କନକୁ ଆଧାର କରି ଏ ବର୍ଷ ପାସ୍ ହାର 97.98% ହୋଇଥିଲା। କିନ୍ତୁ କଟକର କଲେଜ ଛକ ଶିଶୁ ମନ୍ଦିରରେ ଏହି ମାର୍କକୁ ନେଇ ଛାତ୍ର ଅଭିଭାବକ ସ୍କୁଲରେ ପହଞ୍ଚି ପାଟିତୁଣ୍ଡ କରିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଜନୈକ ଛାତ୍ରଙ୍କର ନବମର 92% ଓ ଦଶମର 97% ବୋର୍ଡକୁ ପଠାଇଥିଲେ ଉକ୍ତ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଯେଉଁଟାକୁ ମିଶାଇଲେ 96% ହେଉଥିଲା। କିନ୍ତୁ ପରୀକ୍ଷା ଫଳରେ ମିଳିଛି 84%। ଏହି ପରସେଣ୍ଟର ତ୍ରୁଟି ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା କଟକ କଲେଜ ଛକ ଶିଶୁ ମନ୍ଦିର ପ୍ରାଙ୍ଗଣରେ।